ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ମା ସରସ୍ୱତୀକୁ କାହିଁକି ଶ୍ରୀ ପଞ୍ଚମୀ ଅର୍ଥାତ୍ ମାଘ ମାସ ପଞ୍ଚମୀ ତିଥିରେ ପୂଜା ଆରାଧନା କରୁଛନ୍ତି, କାହିଁକି ଜ୍ଞାନର ଦେବୀ ମା ସରସ୍ୱତୀ ହୋଇଛନ୍ତି, ପ୍ରକୃତ କଥା ଆମେ ଜାଣିପାରିବା। ଏହି ପୃଥିବୀ ପୃଷ୍ଠରେ ମା ସରସ୍ୱତୀ କାହିଁକି ଜନ୍ମଗ୍ରହଣ କରିଛନ୍ତି, ଏକଥା ମଧ୍ୟ ଆମେ ଜାଣିପାରିବା। ଏକଥା ଜାଣିବା ଅତ୍ୟନ୍ତ ଜରୁରୀ ଅଟେ, କାହିଁକି ନା ଭଗବାନଙ୍କର କଥା କାହାଣୀ ଆମେ ଯେତିକି ଜାଣିବା, ଆମେ ଭଗବାନ ପ୍ରତି ଅତ୍ୟନ୍ତ ନିବିଡ଼ ଠିକ୍ ସେପରିକା ହୋଇପାରିବା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଭାଗବତରେ କହିଛନ୍ତି, ପ୍ରତ୍ୟେକ ଭକ୍ତ ବା ପ୍ରତ୍ୟେକ ମନୁଷ୍ୟ ଯଦି ଭଗବାନଙ୍କର କଥା ବା କାହାଣୀ ଶୁଣନ୍ତି, ତାହେଲେ ତାଙ୍କ ଜୀବନରେ କେବେ ବି କୁକର୍ମ ବିଲକୁଲ ବି ହୋଇପାରିବ ନାହିଁ। ତାଙ୍କେ କେବେ ବି ଯମଦଣ୍ଡର ଦଣ୍ଡ ମଧ୍ୟ ଭୋଗି ପାରିବେ ନାହିଁ। ସେଥିପାଇଁ ତ ଶାସ୍ତ୍ର କହୁଛି, ପ୍ରତ୍ୟେକ ଦିନ ଯେକୌଣସି ବି ଶାସ୍ତ୍ର ବା ବେଦ ପୁରାଣକୁ ଆପଣ ପଢ଼ନ୍ତୁ, ନହେଲେ ଶ୍ରବଣ କରନ୍ତୁ। ପଢ଼ିବା ଦ୍ୱାରା ଆମକୁ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଶୁଣିବା ଦ୍ୱାରା ତାଠାରୁ ଦୁଇ ଗୁଣରେ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଯାଇଥାଏ। ଏହା ବିଲକୁଲ ବି ମିଥ୍ୟା ନୁହଁ। ସେଥିପାଇଁ ଆମେ ଆମ ହିନ୍ଦୁ ଧର୍ମରେ ଯେକୌଣସି ବି ପୂଜା ପାର୍ବଣ ଅଛି, ତାହା କାହିଁକି ପାଳନ କରାଯାଉଛି ଆଉ ପାଳନ କଲେ କ'ଣ କ୍ଷୟ ହୋଇଥାଏ ବା କ'ଣ ପୁଣ୍ୟ ପ୍ରାପ୍ତ ହୋଇଥାଏ, ସେ କଥା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଆପଣମାନେ ଭଗବାନଙ୍କର କଥା କାହାଣୀ ଯେତିକି ମାତ୍ରାରେ ଶୁଣିବେ, ଠିକ୍ ସେତିକି ଭଗବାନଙ୍କ ପ୍ରତି ଅତ୍ୟନ୍ତ ନିକଟତର ହୋଇପାରିବେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଏସବୁକୁ ଅଭ୍ୟାସ କରନ୍ତୁ ଆଉ ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା କି ମାଘ ପଞ୍ଚମୀ ତିଥିରେ କାହିଁକି ମା ସରସ୍ୱତୀଙ୍କୁ ପୂଜା ଆରାଧନା କରାଯାଉଛି, ମା ସରସ୍ୱତୀ ଜ୍ଞାନର ଦେବୀ କାହିଁକି ଅଟେ, ମା ସରସ୍ୱତୀ ଏହି ପୃଥିବୀ ପୃଷ୍ଠରେ କାହିଁକି ଜନ୍ମଗ୍ରହଣ କରିଛନ୍ତି, ଏହାର ପ୍ରକୃତ ସତ୍ୟତା ଆମେ ଶାସ୍ତ୍ରରୁ ଜାଣିପାରିବା। ଶାସ୍ତ୍ର ଆମକୁ କେବେ ବି କୌଣସି ବି ଭୁଲ ତଥ୍ୟ ଦେଇନଥାଏ, ଆଉ ସେହି ସତ୍ୟ ତଥ୍ୟକୁ ଶୁଣିବା ଦ୍ୱାରା ଆମ ଜୀବନରେ କେବେ ବି କୁକର୍ମ ବା ପାପକର୍ମ ବିଲକୁଲ ବି ହୋଇନଥାଏ। ଯାହା ବି ମଧ୍ୟ ଅଜାଣତରେ ଆମେ କୁକର୍ମ ଅର୍ଜିତ କରିଛନ୍ତି, ଶାସ୍ତ୍ର ପୁରାଣ ବେଦକୁ ଶୁଣିବା ଦ୍ୱାରା ଆମର ସବୁକିଛି କୁକର୍ମ କ୍ଷୟ ହୋଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଶୁଣନ୍ତୁ ଆଉ ନିଜର ଯାହା ବି କିଛି ଭୁଲ ବା ପାପକର୍ମ ହୋଇଯାଇଛି ତାକୁ କ୍ଷୟ କରନ୍ତୁ ଆଉ ସବୁଦିନ ପାଇଁ ଭଗବାନ ଶ୍ରୀହରିଙ୍କୁ ନିଜ ହୃଦୟରେ ସ୍ଥାପନ କରି ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା କିଛି ସତ୍ୟତା। ଭଗବାନ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ଏହି ପୃଥିବୀକୁ ସୃଷ୍ଟି କରିଛନ୍ତି। ଏହି ସୁନ୍ଦର ପୃଥିବୀରେ ସୁନ୍ଦର ମନୁଷ୍ୟକୁ ମଧ୍ୟ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଜୀବ ଆଉ ପ୍ରାଣୀ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଯେତେବେଳେ ଭଗବାନ ବ୍ରହ୍ମା ଏହି ପୃଥିବୀକୁ ସୃଷ୍ଟି କରିଲେ ଆଉ କହିଲେ କି ଏହି ପୃଥିବୀକୁ ମୁଁ ସୃଷ୍ଟି କରିବି, ଆଉ ଭଗବାନ ବିଷ୍ଣୁ କହିଲେ କି ମୁଁ ହେଉଛି ପାଳନକର୍ତ୍ତା, ପ୍ରତ୍ୟେକ ମନୁଷ୍ୟଙ୍କୁ ତାଙ୍କର କର୍ମଫଳର ରାସ୍ତା ଦେଖେଇବି, କେବେ ବି କୌଣସି ବି ମନୁଷ୍ୟକୁ କୁକର୍ମ କରିବାକୁ ବିଲକୁଲ ବି ଦେବି ନାହିଁ, ଆଉ ସର୍ବଦା ଧର୍ମ ମାର୍ଗ ଧର୍ମ ପଥରେ ଯିବା ପାଇଁ ବାଧ୍ୟତା କରିବି। ମହାଦେବ କହିଲେ କି ଯଦି କୌଣସି ମନୁଷ୍ୟ ତା ଜୀବନରେ କୁକର୍ମ କରିବ, ଅନ୍ୟକୁ କ୍ଷତି ପହଞ୍ଚାଇବ, ଅନ୍ୟକୁ କଷ୍ଟ ଦେବ, ତାହେଲେ ମୁଁ ହେଉଛି ସଂହାରକର୍ତ୍ତା, ତାକୁ ସେହି କ୍ଷଣ ହିଁ ତାର ସର୍ବସ୍ୱ ପାପକୁ କ୍ଷୟ କରି ଆଉ ତାକୁ ଭଲ ବାଟକୁ ଆଣିବି। ଆଉ ଯଦି ସିଏ ଅତ୍ୟଧିକ ଦୋଷ ବା ପାପ କରିଥିବ, ତାକୁ ସେଇ ସାଙ୍ଗେ ସାଙ୍ଗେ ତାକୁ ମୁଁ କ୍ଷତିରେ ପହଞ୍ଚାଇବି। ଏମିତି ଭାବରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ପୃଥିବୀ ସୁନ୍ଦର ପୃଥିବୀକୁ ଗଠନ କରିଥିଲେ। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ଗୋଟିଏ ଦିନ ଭଗବାନ ବ୍ରହ୍ମା ବିଚାର କରିଲେ କି ଏହି କ୍ଷଣେ ହିଁ ମୁଁ ଯିବି ଆଉ ମୃତ୍ୟୁ ଲୋକକୁ ଯାଇ ଗମନ କରିବି, ସେଠାରେ ଯାଇ ଦେଖିବି ମନୁଷ୍ୟମାନେ ପ୍ରତ୍ୟେକ ଜୀବ ପ୍ରାଣୀମାନେ କ'ଣ କରୁଛନ୍ତି। ଏମିତି ବିଚାର କରି ଭଗବାନ ବ୍ରହ୍ମା ପୃଥିବୀ ପୃଷ୍ଠକୁ ଅର୍ଥାତ୍ ମୃତ୍ୟୁ ଲୋକଙ୍କ ପାଖକୁ ଆସି ଦେଖିଲେ ପ୍ରତ୍ୟେକ ମନୁଷ୍ୟମାନେ ନିଜ ନିଜ କର୍ମ କରୁଛି, ନିଜ ନିଜର କାମ କରୁଛନ୍ତି, କିନ୍ତୁ କାହାରି ମନରେ ମଧ୍ୟ ଅତ୍ୟନ୍ତ ନିବିଡ଼ର ସହିତ ଭଲ ପାଇବା, ସ୍ନେହ, ମମତା ବିଲକୁଲ ବି ଦେଖିପାରିଲେ ନାହିଁ, ଆଉ କାହାରି ମଧ୍ୟ ମୁଖରେ ହସ ମଧ୍ୟ ଦେଖିପାରିଲେ ନାହିଁ। ଏସବୁ ଦୃଶ୍ୟ ଦେଖି ଭଗବାନ ବ୍ରହ୍ମା ଚିନ୍ତିତ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ନିଜ ଭୁବନକୁ ଚାଲି ଆସିଲେ, ଅର୍ଥାତ୍ ସ୍ୱର୍ଗକୁ ଚାଲି ଆସିଲେ।
ତାଙ୍କେ ବିଚାର କରିଲେ କି ଏତେ କଷ୍ଟରେ ଆମେ ଏହି ପୃଥିବୀ ପୃଷ୍ଠକୁ ସୃଷ୍ଟି କରିଲୁ, କିନ୍ତୁ କୌଣସି ବି ପ୍ରାଣୀ ନିଜ ହୃଦୟର ସହିତ ଖୁସି ଆନନ୍ଦରେ ରହିପାରୁନାହାନ୍ତି। ଏମିତି ବିଚାର କରି ଭଗବାନ ବିଷ୍ଣୁଙ୍କୁ ଡକାଇଲେ। ଭଗବାନ ବ୍ରହ୍ମାଙ୍କର କଥା ଶୁଣି ଭଗବାନ ବିଷ୍ଣୁ ତାଙ୍କ ପାଖକୁ ଆସିଲେ ଆଉ ପହଞ୍ଚିଗଲେ। ଭଗବାନ ବିଷ୍ଣୁ ବ୍ରହ୍ମାକୁ ପଚାରିଲେ, କ'ଣ ହେଇଛି, କାହିଁକି ତୁମେ ମୋତେ ଏଠାକୁ ଡକାଇଲ? ଭଗବାନଙ୍କର କଥା ଶୁଣି ବ୍ରହ୍ମା କହିଲେ କି ଏହି ପୃଥିବୀ ପୃଷ୍ଠକୁ ଆମେ ସିନା ସୁନ୍ଦର ଭାବରେ ଗଢ଼ିଲେ, କିନ୍ତୁ କୌଣସି ବି ପ୍ରାଣୀଙ୍କ ହୃଦୟରେ ଭଲ ପାଇବା ସ୍ନେହ ଭରି ପାରିଲେ ନାହିଁ। ଯାହା କାରଣରୁ ତାଙ୍କ ପାଖରେ ଯଦି ଭଲ ପାଇବା ସ୍ନେହ ମମତା ନାହିଁ, ତାହେଲେ ନିବିଡ଼ର ସମ୍ପର୍କ କେଉଁଠୁ ଆସିବ? ଏମିତି କହିବାରୁ ଭଗବାନ ବିଷ୍ଣୁ କହିଲେ କି ଏହାର ଆମେ କିଛି କରିବାକୁ ପଡ଼ିବ। ଏମିତି କହି ଭଗବାନ ମହେଶ୍ୱର ଅର୍ଥାତ୍ ମହାଦେବକୁ ଡକାଇଲେ। ମହାଦେବ ମଧ୍ୟ ଏକଥା କହିଲେ, ଯଦି କୌଣସି ମନୁଷ୍ୟଙ୍କ ହୃଦୟରେ ଅନ୍ୟ ପ୍ରତି ସ୍ନେହ, ଭଲ ପାଇବା, ଦୟା ନ ରହିବ, ତାହେଲେ କିପରି ସଂସାରରେ ନିବିଡ଼ର ସହିତ ସମ୍ପର୍କ ରହିବ? ଭଗବାନ ବ୍ରହ୍ମା ଏସବୁ କଥା ଶୁଣି ତାଙ୍କେ ଗୋଟେ ଉପାୟ କଲେ ଆଉ ତାଙ୍କେ ସାଙ୍ଗେ ସାଙ୍ଗେ କହିଲେ କି ମୁଁ ଏହି କ୍ଷଣେ ହିଁ ମୃତ୍ୟୁ ଲୋକଙ୍କ ଭୁବନକୁ ଚାଲିଯିବି ଆଉ ସେଠାରେ ଭ୍ରମଣ କରିବି। ସେଠାରେ ଭ୍ରମଣ କରି ଏସବୁ ଦୃଶ୍ୟ ଦେଖିବି କି କ'ଣ କରିବା ଦ୍ୱାରା ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଅତ୍ୟନ୍ତ ଖୁସି ଆନନ୍ଦରେ ରହିପାରିବେ ଆଉ ଭଲ ପାଇବା ମଧ୍ୟ ଭରିପୂର୍ଣ୍ଣ ହୋଇଯିବ। ଏମିତି କହି ଭଗବାନ ବିଷ୍ଣୁ ଆଉ ମହେଶ୍ୱର ସେଠାରେ ଥିଲେ ଆଉ ବ୍ରହ୍ମା ନିଜେ ମୃତ୍ୟୁ ଲୋକଙ୍କ ପାଖକୁ ଆସି ପହଞ୍ଚିଲେ। ସେଠାରେ ଭ୍ରମଣ କରି କରି ଗୋଟିଏ ପୋଖରୀ ସ୍ଥାନରେ ଗୋଟିଏ ବୃକ୍ଷ ତଳେ ବସିଲେ ଆଉ ତାଙ୍କେ ଚିନ୍ତା କରିଲେ କି ଏହି ପୃଥିବୀ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଅଟେ, ମନୁଷ୍ୟ ମଧ୍ୟ ଅତ୍ୟନ୍ତ ସୁନ୍ଦର ଅଟେ, ଯେକୌଣସି ପ୍ରାଣୀ ପଶୁ ସମସ୍ତେ ସୁନ୍ଦର ଅଟେ, କିନ୍ତୁ ତଥାପି ମୋତେ କାହିଁକି ଏମିତି ଲାଗୁଛି ଯେ ପ୍ରତ୍ୟେକରେ ମନୁଷ୍ୟମାନେ ଖୁସିରେ ନାହାନ୍ତି, ଆନନ୍ଦରେ ନାହାନ୍ତି। ଭଲ ପାଇବା ସମ୍ପର୍କ ଯଦି ନ ରହିବ, ତାହେଲେ ଆମେ ଏହି ପୃଥିବୀ କରିବାର କୌଣସି ବି କ୍ଷମତା ରହିବ ନାହିଁ। ଏମିତି କହି ତାଙ୍କେ ନିଜେ ନିଜେ ଭାବିଲେ କି ଏମିତି କିଛି ଚମତ୍କାର କରିବାକୁ ପଡ଼ିବ। ବିଚାର କରି କରି ତାଙ୍କ ମୁଣ୍ଡକୁ ଗୋଟିଏ ସୁନ୍ଦର ଉପାୟ ଆସିଲା ଆଉ ତାଙ୍କେ ସାଙ୍ଗେ ସାଙ୍ଗେ ନିଜ କମଣ୍ଡଳରୁ କିଛି ଜଳକୁ ଉଠାଇ ଦେଖିଲେ ଗୋଟିଏ ପଦ୍ମ ଫୁଲ ଅର୍ଥାତ୍ କଇଁ ପଦ୍ମ ଫୁଲ ଗୋଟିଏ ପୋଖରୀରେ ଫୁଟିଛି। ଆଉ ସେଠାରେ ସେହି ଜଳକୁ, କମଣ୍ଡଳର ଜଳକୁ ସେହି ପଦ୍ମ ପୁଷ୍ପ ଉପରକୁ ସେହି ଜଳକୁ ଫିଙ୍ଗିଦେଲେ, ମନ୍ତ୍ର ପଢ଼ି ଫିଙ୍ଗିଦେଲେ। ସାଙ୍ଗେ ସାଙ୍ଗେ ମା ସରସ୍ୱତୀ ଉତ୍ପନ୍ନ ହେଲେ। ଆଉ ମା ସରସ୍ୱତୀ ନିଜ ନୟନକୁ ବନ୍ଦ କରିଥିଲେ। ହଠାତ୍ ବ୍ରହ୍ମା ଦେଖିଲେ କି ମା ସରସ୍ୱତୀ ଉତ୍ପନ୍ନ ହୋଇଛନ୍ତି। ଆଉ ମାଙ୍କୁ ଦେଖି ଭଗବାନ ବ୍ରହ୍ମା ଅତ୍ୟନ୍ତ ଖୁସି ହୋଇଗଲେ ଆଉ ତାଙ୍କେ ବିଚାର କରିଲେ କି ଏବେ ତ କିଛି ନା କିଛି ମୋତେ ଉପାୟ କରିବାକୁ ପଡ଼ିବ। ମା ସାଙ୍ଗେ ସାଙ୍ଗେ ନିଜର ନେତ୍ରକୁ ଅର୍ଥାତ୍ ନିଜ ନୟନକୁ ଖୋଲିଲେ ଆଉ ସେଠାରେ ଦେଖିଲେ କି ତାଙ୍କେ ଯୁଆଡ଼େ ବି ଚାହୁଁଥିଲେ ସେଠାରେ ଧଳା ପୁଷ୍ପ ହିଁ ପୁଷ୍ପ ଦେଖୁଥିଲେ। ଆଉ ତାଙ୍କ ପାଖରେ ଥିବା ଧଳା ହଂସକୁ ଦେଖିଲେ ଆଉ ତାଙ୍କେ ଅତ୍ୟନ୍ତ ଖୁସି ହୋଇଗଲେ। ତାପରେ ସାମ୍ନାକୁ ଦେଖିଲେ କି ତାଙ୍କ ପାଖରେ ଭଗବାନ ବ୍ରହ୍ମା ଅବସ୍ଥିତ ଅଛନ୍ତି। ତାପରେ ଭଗବାନ ବ୍ରହ୍ମାକୁ ପ୍ରଣାମ ଜଣାଇଲେ ଆଉ କହିଲେ କି ତୁମେ ଏହି ସଂସାରକୁ ମୋତେ କାହିଁକି ସୃଷ୍ଟି କରିଲ, କାହିଁକି ମୋର ଜନ୍ମଗ୍ରହଣ କରାଇଲ? ଏମିତି ପ୍ରଶ୍ନ ପଚାରୁ ପଚାରୁ ଭଗବାନ ବିଷ୍ଣୁ ଆଉ ମହେଶ୍ୱର ସେହି ପୋଖରୀ ପାଖକୁ ଆସି ପହଞ୍ଚିଗଲେ ଆଉ ମା ସରସ୍ୱତୀଙ୍କୁ କହିଲେ କି ଆମେ ତୁମକୁ ଏହି ସଂସାରକୁ ଆଣିବାର ଗୋଟିଏ ମାତ୍ର କାରଣ, ଆଉ ସେହି କାରଣ ହେଉଛି ଆମେ ଏହି ସୁନ୍ଦର ପୃଥିବୀକୁ ଗଠନ କରିଲୁ ସତ, କୌଣସି ବି ପ୍ରାଣୀ ଏଠାରେ ଖୁସିରେ ରହିପାରୁନାହାନ୍ତି, କାହାରି ମନରେ କୌଣସି ଆନନ୍ଦ କି ଖୁସି ଆମେ ଦେଖିପାରୁନାହୁଁ। ଯଦି ଏହି ଖୁସି ଆନନ୍ଦ ଭଲ ପାଇବା ନ ଆସିବ, ତାହେଲେ ଭଲ ସମ୍ପର୍କ କିପରି ହୋଇପାରିବ? ସେହି କାରଣରୁ ଆମେ ତୁମକୁ ଏହି ପୃଥିବୀ ପୃଷ୍ଠରେ ଜନ୍ମ କରାଇଲୁ ଆଉ ତୁମେ ହିଁ କିଛି ଉପାୟ ଏହାର ବାହାର କରିବ। ସାଙ୍ଗେ ସାଙ୍ଗେ ମା ଏକଥା ଶୁଣି ତାଙ୍କର ଯାହା ବି କିଛି ଅସ୍ତ୍ର ଥିଲା ସାଙ୍ଗେ ସାଙ୍ଗେ ପରିଧାନ କରିଲେ। ଆଉ ସେହି ଅସ୍ତ୍ର ହେଉଛି ତାଙ୍କର ଅତ୍ୟନ୍ତ ପ୍ରିୟ ଅଟେ ବୀଣା।
ସେହି ବୀଣାକୁ ଧରି ଆସିଲେ ଆଉ ବୀଣାକୁ ବଜାଇଲେ। ବୀଣା ଟିକେ ବାଜିବା ମାତ୍ରେ ପ୍ରତ୍ୟେକ ପ୍ରାଣୀ ମନୁଷ୍ୟମାନେ ଅତ୍ୟନ୍ତ ଖୁସି ହୋଇଗଲେ। ତାଙ୍କ ମନରେ ଅନ୍ୟ ପ୍ରତି ସ୍ନେହ, ଭଲ ପାଇବା ନିବିଡ଼ର ସହିତ ବଢ଼ିଗଲା। ଅନ୍ୟକୁ ଦେଖିବା ମାତ୍ରେ ଦୟା ମଧ୍ୟ ଆସିଲା। ଏମିତି ଭାବରେ ବହୁତ ଖୁସି ହୋଇଗଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମା ସରସ୍ୱତୀକୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ କହିଲେ କି ତୁମ ହସ୍ତରେ ଥିବା ଏହି ବୀଣାର ଧ୍ୱନି ପ୍ରତ୍ୟେକ ପ୍ରାଣୀ ବା ମନୁଷ୍ୟମାନଙ୍କ ପାଖରେ ପହଞ୍ଚି ଯାଉଛି। ସେହି କାରଣରୁ ତାଙ୍କେମାନେ ଅତ୍ୟନ୍ତ ଖୁସି ଆନନ୍ଦରେ ରହିପାରୁଛନ୍ତି। ଆଉ ତୁମେ ଏହି ସ୍ଥାନରେ ହିଁ ରହିବାକୁ ପଡ଼ିବ, ଆଉ ଏ ସ୍ଥାନ ଛାଡ଼ି କୌଣସି ବି ପାଖକୁ ତୁମେ ଯାଇପାରିବ ନାହିଁ। ବ୍ରହ୍ମାଙ୍କର କଥା ଶୁଣି ମା ସରସ୍ୱତୀ ମଧ୍ୟ ପ୍ରତିଜ୍ଞା କରି କହିଲେ କି ମୁଁ କୌଣସି ବି ସ୍ଥାନକୁ ଯିବିନି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଏହି ପୃଥିବୀ ପୃଷ୍ଠରେ ଅନ୍ୟ ପ୍ରତି ଭଲ ପାଇବା, ସ୍ନେହ, ମାୟା ଆଉ ଅନ୍ୟ ପ୍ରତି ଦୟା ଥିବ, ସେ ପର୍ଯ୍ୟନ୍ତ ଏହି ସ୍ଥାନ ଛାଡ଼ି ମୁଁ ଯିବି ନାହିଁ, ଯେ ପର୍ଯ୍ୟନ୍ତ ଏହି ପୃଥିବୀ ଥିବ। ଏମିତି ଭାବରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ପ୍ରତିଜ୍ଞା କରି କହିଲେ। ମା ଆସିବା କାରଣରୁ ପ୍ରତ୍ୟେକ ମନୁଷ୍ୟମାନେ ଅତ୍ୟନ୍ତ ଖୁସି ହୋଇଗଲେ। ମାଙ୍କର ହସ୍ତରେ ଗୋଟିଏ ହସ୍ତରେ ଥିଲା ବୀଣା, ଅନ୍ୟ ଏକ ହସ୍ତରେ ଥିଲା ମାଳ, ଜପମାଳ, ଆଉ ଅନ୍ୟ ଏକ ହସ୍ତରେ ଥିଲା ପୋଥି, ପୁରାଣ ଆଉ ବେଦ, ଆଉ ଅନ୍ୟ ଏକ ହସ୍ତରେ ଥିଲା ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ଆଶୀର୍ବାଦ। ଭଗବାନ ବିଷ୍ଣୁ ମା ସରସ୍ୱତୀକୁ କହିଲେ କି ଏହି ମନୁଷ୍ୟମାନଙ୍କୁ ଅଜ୍ଞାନୀ ଅଟେ, ଆଉ ତୁମେ ସମସ୍ତଙ୍କୁ ଜ୍ଞାନ ଦେବ, ବହୁତ ଜ୍ଞାନ ଦେବ। ଏମିତି କହିବାରୁ ମା ସରସ୍ୱତୀ କହିଲେ କି ମୁଁ ସମଗ୍ର ସଂସାରର ପ୍ରାଣୀକୁ ନିଶ୍ଚିତ ଭାବରେ ଜ୍ଞାନ ଦେବି। କୌଣସି ବି ମନୁଷ୍ୟ ଅଜ୍ଞାନୀ ରହିବେ ନାହିଁ, ଆଉ କୌଣସି ବି ମନୁଷ୍ୟ ପାପକର୍ମ ମଧ୍ୟ କରିପାରିବେ ନାହିଁ। ମୁଁ ସମସ୍ତଙ୍କ ସଂସାରରେ ଜ୍ଞାନ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କର କଲ୍ୟାଣ ମଧ୍ୟ କରିବି। ଏମିତି ଭାବରେ କହିଲେ। ଆଉ ସେହିଦିନ ଥିଲା ମାଘ ପଞ୍ଚମୀ। ବହୁତ ଲୋକ ଅଛନ୍ତି ମାଘ ପଞ୍ଚମୀକୁ ଶ୍ରୀ ପଞ୍ଚମୀ କହୁଛନ୍ତି। ମାଘ ପଞ୍ଚମୀ ଦିନରେ ମା ସରସ୍ୱତୀକୁ ପୂଜା ଆରାଧନା କରୁଛନ୍ତି। ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ପୃଥିବୀକୁ ସୁନ୍ଦର ଭାବରେ ଗଢ଼ିଦେଲେ ସତ, କିନ୍ତୁ ସରସ୍ୱତୀ ବିନା କୌଣସି ବି ସିଦ୍ଧି ହୋଇନଥିଲା। ମା ସରସ୍ୱତୀ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଲେ, ସେହି ଦିନଠାରୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣୀମାନେ ବହୁତ ଜ୍ଞାନୀ ଥିଲେ, ଆଉ ତାଙ୍କେ ନିଶ୍ଚିତ ଭାବରେ ବିଦ୍ୟାଳୟରେ ଯାଇ ପାଠ ବା ବିଦ୍ୟା ଗ୍ରହଣ କରୁଥିଲେ। କୌଣସି ବି ବିଦ୍ୟାର୍ଥୀ ଅଜ୍ଞାନୀ ନଥିଲେ। ସମସ୍ତେ ବିଦ୍ୟାଳୟକୁ ଯାଇ ଜ୍ଞାନ ପଢ଼ୁଥିଲେ, ଆଉ ମା ସରସ୍ୱତୀଙ୍କ ଦୟାରୁ ଆଶୀର୍ବାଦରୁ ସମସ୍ତେ ବହୁତ ଖୁସିରେ ରହୁଥିଲେ। ଆଉ ମା ସରସ୍ୱତୀଙ୍କ ବୀଣା ଧ୍ୱନିରେ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଖୁସିର ଲହରୀ ଫେରିଆସିଲା। ସମସ୍ତ ସଂସାରରେ ବହୁତ ଖୁସିରେ ଜୀବନଯାପନ କରିଲେ। ସେହି ଦିନଠାରୁ ଆମେ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରିଥାଉ ମାଘ ପଞ୍ଚମୀରେ, ଶ୍ରୀ ପଞ୍ଚମୀ ଦିନ। ମା ସରସ୍ୱତୀ ଏହି ପୃଥିବୀକୁ ଆସିବାର ଗୋଟିଏ ମାତ୍ର କାରଣ, ଆଉ ସେହି କାରଣ ହେଉଛି ପ୍ରତ୍ୟେକ ପ୍ରାଣୀଙ୍କୁ ତାଙ୍କେ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିବେ ଯେ କୌଣସି ବି ପ୍ରାଣୀ ଅଜ୍ଞାନୀ ରହିପାରିବେ ନାହିଁ, ସମସ୍ତେ ଜ୍ଞାନୀ ହେବେ, ଆଉ ତାଙ୍କ ଜୀବନରେ କୌଣସି ଦୁଃଖ, କଷ୍ଟ, ମୋହ, ମାୟା ବିଲକୁଲ ବି ରହିପାରିବ ନାହିଁ। ଯେକୌଣସି ମନୁଷ୍ୟ ଯଦି ଜ୍ଞାନୀ ହୋଇଥାଏ, ତା ମନରେ ଭଗବାନଙ୍କ ପ୍ରତି ଅତ୍ୟନ୍ତ ପ୍ରେମ, ଅତ୍ୟନ୍ତ ନିବିଡ଼ର ସହିତ ବାନ୍ଧି ହୋଇ ରହିବ। ଆଉ ଯେଉଁ ସ୍ଥାନରେ ମା ସରସ୍ୱତୀ ନଥାଏ, ସେହି ସ୍ଥାନରେ ମନୁଷ୍ୟମାନେ ଅନ୍ୟ ପ୍ରତି ହିଂସା, କ୍ରୋଧ, ମୋହ ଏସବୁ ବାନ୍ଧି ହୋଇଯାଉଛନ୍ତି। ସେଥିପାଇଁ ପ୍ରତ୍ୟେକ ପ୍ରାଣୀ ବା ମନୁଷ୍ୟମାନେ ଶ୍ରୀ ପଞ୍ଚମୀ ଦିନ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରିବା ବହୁତ ଜରୁରୀ ଅଟେ। ଯେଉଁ ଘରେ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରାଯାଉଛି, ସେହି ସ୍ଥାନରେ ମଧ୍ୟ ମା ଲକ୍ଷ୍ମୀ ବିଜେ କରିଥାନ୍ତି। ଆମର ଭଗବାନ ଦେବତା ହେଉଛି, ମାନେ ବିଦ୍ୟାଳୟର ଦେବତା ହେଉଛି ଭଗବାନ ଗଣେଶ, ଆଉ ମା ସରସ୍ୱତୀ ହେଉଛନ୍ତି ଦେବୀର ଠାକୁର, ଜ୍ଞାନର ଭଣ୍ଡାର ଠାକୁର। ଜ୍ଞାନର ଦେବୀ ଆଉ ଦେବତାଙ୍କୁ ଆମେ ବିଦ୍ୟାଳୟରେ ପୂଜା ଆରାଧନା କରିଥାଉ, ଯାହାଦ୍ୱାରା କୌଣସି ବି ଛାତ୍ରଛାତ୍ରୀମାନେ ଅଜ୍ଞାନୀ, ଅପାଠୁଆ ବିଲକୁଲ ବି ହୋଇପାରିବେ ନାହିଁ। ସମସ୍ତେ ନିଜ ନିଜ ବଳରେ ଭଗବାନଙ୍କ ଦୟାରେ ବହୁତ ଜ୍ଞାନୀ ହୋଇପାରିବେ। ଜ୍ଞାନର ଦେବତା ହେଉଛି ଭଗବାନ ଗଣେଶ, ଆଉ ଜ୍ଞାନର ଦେବୀ ହେଉଛି ମା ସରସ୍ୱତୀ। ବିଦ୍ୟାଳୟରେ ଆମେ ପୂଜା ଆରାଧନା କରିବା ଦ୍ୱାରା କୌଣସି ବି ପ୍ରାଣୀଙ୍କ ଜୀବନରେ ଦୁଃଖ କଷ୍ଟ ରହିପାରିବ ନାହିଁ, କାହିଁକି ନା ଜ୍ଞାନୀ ମଣିଷଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟ ବିଲକୁଲ ବି ଜାଗା ରଖି ପାରୁନାହାନ୍ତି। ଏହା ଥିଲା କିଛି ସତ୍ୟତା କାହାଣୀ, ଯାହା ଶାସ୍ତ୍ରରୁ ଆମକୁ ମିଳିଛି। ଏକଥା ମିଥ୍ୟା ନୁହଁ। ପ୍ରତ୍ୟେକ ମନୁଷ୍ୟ ଜାଣନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।